ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଏଇଟା ହଉଛେ ସକାଲର ଭିଡ଼ିଓ। ଆଉ ଇଶା ରେଡ଼ି ହେଇଗଲାନ ସ୍କୁଲ ଯିବାର୍ ଲାଗି। ଆଉ ରିସା ବି ନିକେ ଥରେ ଉଠିକରି ତାର୍ ବାପା ଫେର୍ ଘାଏ ଏଇଟା ମୁଚଲା ଉପରେ ଏନ୍ତା କରି ଶୁଏଇ ଦେଇଛନ୍, ଏନ୍ତା ଏକା ନାଟ କରସି। ତାର୍ ବାପା ଧରସନ୍, ତାପରେ ଫେର୍ ମୁଇଁ ଟିକେ ଜଲଖିଆ ବନେଇକରି ଇଶାକେ ଦେଇ ପାରସି। ନହେଲେ ତ ଅଲଗା ଅଲଗା ଦିନେ ନିକେ ଜଲଖିଆ ବନାବାଟା ବି ମୁସ୍କିଲ ହେଇଯାଏସି। ଦିନେ ଦିନେ ଇଶା ଧରସି, ଦିନେ ଦିନେ ତାର୍ ବାପା ଉଠିଥିଲେ ଧରସନ୍। ଏଇଟା ନିକେ ତାର୍ ବାପା ସାଙ୍ଗେ ବୁଲିଗଲାନ। ଆଉ ଏଇଟା ତାର୍ ଡେଲି ରୁଟିନ୍ ଏ, ତାର୍ ବଡ଼ବାପା ସାଙ୍ଗେ ବୁଲିଯିବା, ତାର୍ ବାପା ସାଙ୍ଗେ ବୁଲିଯିବା। ଆଉ ଆୟୁଷ ସାଙ୍ଗେ ବି ବୁଲସି। ଆୟୁଷ ବୁଲେଟ୍ ନେଇକି ଯାଏସନ୍, ଟିକେ ବସେଇ ନି ପାରବାର୍ ତାଲି, ଇହାଦେ ଟିକେ ବଡ଼ ନି ହେବାର୍ ତାଲି। ଆଉ ତାର୍ ବାପା ତ ଗୋଟେ ହାତେ ଗାଡ଼ି ଚଲାସନ୍, ଗୋଟେ ହାତେ ତାହାକେ ଧରିକରି ଏଇଟା ଚଲଉଛନ୍। ଆଉ ବୁଲବାର୍ ଲାଗି ବେଲେ ପୁରା ସେ ବହୁତ ଖୁସ୍।
ବାଏ।
ଆଉ ତାର୍ ବାପା ଯଦି ଉତରିକରି ଉପରୁ ଆସୁଥିବେ କି ନି, ଦେଖିକରି ପୁରା ରଡ଼ି ରଡ଼ି କରି ପୁରା ପଲେଇ ଆସୁଛେ ଏବେ। ଆଉ ବଡ଼ ହେଲାନ କି ନି, ସବୁ ଜାଣିଲାନ। ଆଉ ଗାଡ଼ିରୁ ନାଇଁ ଉତରେ ବୋଲିକିରି କହେବା।
ଆସ।
ଆଉ କେନ୍ତା ମୁଡୁଛେ ଦେଖୁନ୍।
ମୁଁ ଇ ମୁଡୁଛେ।
ଯେନ୍ ଗାଡ଼ିରେ ବସଲେ ବି ନିକେ ଏସ୍କେଲେଟର ମୁଡ଼ବାରଟା ପୁରା ଶିଖିଗଲାନ ପୁରା ସେ ବୁଲେଟ୍ରେ, ହେଥିଲାଗି ଆୟୁଷ ବସନେ ଡରିକରି।
ଆ। ବାଏ କରିଦେ, ବାପା ବାଏ କରିଦେ। କାଲି ଯିମା, କାଲି ଯିମା, କାଲି ଯିମା। ବାପା ପଲାଲେ, ବାପା ପଲାଲେ। ହମା ଇବା ହମାରି ଏ ଦେଖ ରେ ବେଟା, ହମା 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 ଡାକି ଦିଅ। ଘୁନ୍ତୁଲି କେତେ କୁଟ ରେ। ମୋର ବୁଦଲି ଏଇଟା, ମୋର ବଦଲି, ମୋର ବଦଲି ଏଇଟା।
ତ ଏଇଟା ଆମର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ନିକେ ଗୋଟେ ଜାଗାକେ ଯିବାର ଅଛେ ଇଶାର ବାପା ସାଙ୍ଗେ। ଆଉ ମୋର୍ ଆଧାର କାର୍ଡ଼ର ଟିକେ ପ୍ରୋବ୍ଲେମ୍ ଅଛେ, ଯେହେତୁ ଖାଲି ସେ 15 ବର୍ଷ ତଲେ ମୁଇଁ ବିହା ହେଲା ପରେ ବନେଇଥିଲି ଯେ ନିକେ ସେଟା ଖାଲି ଡେଟ୍ ଅଫ୍ ଇୟର୍ ଅଛେ, ଡେଟ୍ ଅଫ୍ ବାର୍ଥ, ମନ୍ଥ କିଛି ବି ନାଇଁନ। ତ ସେଟା ନିକେ ବ୍ୟାଙ୍କରେ ନିକେ ଲିଙ୍କ୍ ନି ହେବାର୍, ଆଉ ଟିକେ ଅପଡ଼େଟ୍ କରାବାକେ ପଡ଼ବା ବୋଲିକିରି ବ୍ୟାଙ୍କ ବାଲେ କହୁଛନ୍। ତ ସେଥିଲାଗି ଯିବାର ଅଛେ। ତ ଫଟାଫଟ ଏଇଟା ରାନ୍ଧି ଦଉଛୁ। ତ ରିସାକେ ମୁଇଁ ଶୁଏଇ ଦେଇଛେଁ, ଆଉ ସେ ଶୁଇକରି ଉଠଲା ଭିତରେ ମୁଇଁ ପଲେଇ ଆସିଥିମିନ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ମୁଇଁ ଯାଉଛେ, ଆମର ଆଧାର କାର୍ଡ଼ ଟିକେ ନିକେ ଟିକେ ପ୍ରୋବ୍ଲେମ୍ ହେଇଯାଇଛେ। ସେଥିରେ ନିକେ ଖାଲି ଡେଟ୍ ଅଫ୍ ଇୟର୍ ଅଛେ ଆଉ ଡେଟ୍ ଅଫ୍ ତାରିଖ ମାସ କିଛି ବି ନାଇଁନ। ତ ସେଟା ମୁଇଁ ଚେଞ୍ଜ କରାଉଛେ। ଇଶାରଟା ବି ଟିକେ ଭୁଲ ଅଛେ। ତ ଏଇଟା ଇଶାର ବାପା ସାଙ୍ଗେ ଯିବାର୍ ଲାଗି ଏଇଟା ବାହାରିଲିନ ଆମର ଆଧାର ସେଣ୍ଟର, ବ୍ଲକ୍ ଅଫିସ୍ ପାଖେ ଅଛି ଆମର ବଲାଙ୍ଗୀରର। ତ ସେ ଆସିକି ଥରେ ଫିରିକିରି ଗଲେ ନ, ରିସାକେ ଶୁଆବାକେ ପଡ଼ଲା। ତାପରେ ଫେର୍ ବାହାରିଲି ଏଇଟା।
ତ ଏଇଟା ମୁଇଁ ଆସିଲା ପରେ ନିକେ ରିସା ଶୁଇଥିଲା ତାଲି, ଆଉ ଆମର୍ ବାପା ଆସିଲେ ଚକୋଲେଟ୍ ଆନିକରି। ତ ସେ ଆସିଲେ ରଡ଼ି ଦେସନ୍, ତ ଉଠି ପଡ଼୍ସି। ଆଉ ଏଇଟା ଉଠି ପଡ଼ଲା, ଆଉ କେନ୍ତା ଚକୋଲେଟ୍ ଖାଇଛେ ଦେଖୁନ୍, ମୁହଁ ଯାକର ସବୁଆଡ଼େ ଲଗେଇ କରି। ତ ଏଇଟା ଇଶା ବି ଆସିଗଲାନ, ଆଉ ଲୁକୁଛେ ଏଇଟା କ୍ୟାମେରାକେ ଦେଖିକରି। ଆଉ ତାକେ ନିକେ ଏଇଟା ଚକୋଲେଟ୍ ଚହରଉଛେ, ଗୁଟେ ତ ଖାଇସାରିଲାନ।
ହମିଆଡ଼େ ଦେଖ, ଇଆଡ଼େ ଦେଖ ରେ। ଏ ଲଲେଇ ତ ଇହାଦେ ଏଟା ଆସିଲିନ ତଲେ, ରିସା ଖାଉଛେ, ନାନୀ ତାହାକେ ଖୁଏଇ ଦଉଛନ୍। ଆଉ ଆଜି ନିକେ ମୋର୍ ଶାଶୁ ହବିଷ ଷ୍ଟାର୍ଟ କଲେନ ଆଜି ବେଲେ କାଲିଠାନୁ। କାଲି ତ ଏକାଦଶୀ, ବଡ଼ ଏକାଦଶୀ କରସନ୍। ଆଉ ଆଜଠାନୁ ଅରୁଆ 5 ଦିନ। ସମସ୍ତଙ୍କ ଲାଗି ତ ନି ରାନ୍ଧି, ଖାଲି ତାକର୍ ଲାଗି ଭାତ ଖାଲି ରାନ୍ଧି ଦେଇଛୁଁ ଅଲଗା। ବାକି ତୁନ୍ ଶାଗ ନିକେ ବିନା ପିଆଜ ରସୁଣ ରାନ୍ଧି ଦେଇଛୁଁ ସମକର୍ ଲାଗି, ଆଉ ତାକର୍ ଲାଗି ଖାଲି ଭାତ ଟିକେ ଅଲଗା, ଆଉ ଆମର୍ ଲାଗି ଆମେ ଉଷୁନା ଭାତ କରିଛୁଁ। ଆଉ ଏଇଟା ତ ସରିଯିବା ପଞ୍ଚକ ଆଉ 5 ଦିନ ପରେ। ତ ଆପଣମାନଙ୍କୁ ମୁଇଁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ଟେ ଦେମି ଆର ଭିଡ଼ିଓରେ, ଆଉ ବହୁତ ବଢ଼ିଆ ଜିନିଷଟେ କହେମି ଆପଣମାନଙ୍କୁ। ଆଉ ମୋର୍ ଶାଢ଼ୀ ଗୋଟେ ଦେଖୁନ୍। ଏଇଟା ଆମେ ଯେତେବେଲେ ଫାଷ୍ଟ ଦିଲ୍ଲୀ ଯାଇଥିଲୁ ନିକେ, ଇଶା ଯେତେବେଲେ ଜନମ ବି ନି ହେଇଥାଇ, ସେ ଟାଇମ୍ର ଶାଢ଼ୀ ଏଇଟା। 15 ବରଷ ହେଇଗଲାନ, 15 ବେଲେ 14 ବରଷ, ହଁ 15 ବରଷ ହେଇଗଲାନ। 15, ଆମର ବିହାକେ 15 ବରଷ ବେଲେ ନିକେ 15 ବରଷ ହେଇଗଲାନ। ଆଉ ଏଇ ଶାଢ଼ୀ ନିକେ ଏଇଟା ମୁଇଁ ଦିଲ୍ଲୀରୁ ଆଣିଥିଲି ଫାର୍ଷ୍ଟ ଟାଇମ୍। ଆଉ ଏନ୍ତାଟା ଆଉ ଗୋଟେ ପିଙ୍କ କଲର୍ ଥିଲା ଆମର୍ ନାନୀଟା, ଆଉ ଗୋଟେ ତିନିଟା ଶାଢ଼ୀ ଆଣିଥିଲୁ। ଆଉ ଗୋଟେ କେନ୍ କଲର୍ ଥିଲା, ତିନିଟା କଲର୍ର। ଆଉ ଗୋଟେ ଆମର ଯେ ମୋ ଦେଢ଼ ଶାଶୁ ଲାଗି ଗୋଟେ ଅନା ହେଇଥିଲା, ଆଉ ଆମ ଏଇ ନାନୀ ଲାଗି ଗୋଟେ, ମୋର୍ ଲାଗି। ତିନି ଲୋକଟା ଡିଜାଇନ୍ ସମାନ ଆଉ କଲର୍ ଅଲଗା ଅଲଗା ଥିଲା। ବହୁତ ବଢ଼ିଆ ଲାଗ୍ସି। ବହୁତ ଦିନ ପରେ ମୁଇଁ ଇ ଶାଢ଼ୀଟା ବାହାର କରିଛେଁ ପିନ୍ଧବାର୍ ଲାଗି। ବହୁତ ହାଲକା ସଫ୍ଟ। ଆଉ ତାର ବ୍ଲାଉଜ୍ ପିସ୍ ଥିଲା, ବାକି ମୁଇଁ ଛୋଟ ହେଇଯିବା ବୋଲିକି ନିକେ ବ୍ଲାଉଜ୍ ନି କାଟିନ। ବହୁତ କୁଞ୍ଚ ପଡ଼୍ସି, ହେଥିର୍ ଲାଗି ପୁରା କେତନି କେତେ।
ତ ସେ ଖାଇସାରିଲା ପରେ ଫେର୍ କାଲି ନିକେ ତାହାକେ ଗୁଧେଇ ଦେଲୁ ଟିକେ ବହୁତଟେ। ତ ଆଜି ଫେର୍ ତାହାକେ ଜର୍ ହେଇଗଲା କାଲି ରାତି। ତ ଆଜି ତାହାକେ ଗୁଧା ଗୁଧି ନି କରିନ, ନାନୀ ହେତା ଖୁଏଇ ଦଉଛନ୍। ତାପରେ ଉପରକେ ଆସିଲା ପରେ ତାହାକେ ଫେର୍ ପୁଛା ପୁଛି ଟିକେ କରିଦେମି ଆଉ ରିଶୁ ମୋର୍ ମମିକେ। ତାପରେ ଫେର୍ ଖାନା ପିନା କର୍ମୁ ଆଉ କାଣା। ଏନ୍ତା ଏକା ଦିନ କଟୁଛେ ସବୁ। ସକାଳୁ ଉଠ, ଜଲଖିଆ ବନ, ଜଲଖିଆ ଖ, ଫେର୍ ଲଞ୍ଚ ବନ, ଫେର୍ ଖ, ଫେର୍ ରାତିରେ ଖାନା ବନ, ଫେର୍ ଖ, ଫେର୍ ଶୁଅ। ଇଟା ଏକା ଜିନ୍ଦଗି, କିଛି ଅଲଗା କିଛି ନାଇଁନ। ଖାଲି ଖାଇ ପିଇକରି ଖାଲି ଶୋଇବାର କଥା ନ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ
ଆପଣମାନଙ୍କର ନିକେ ଦୁଇ ତିନି ଲୋକର କମେଣ୍ଟ ଥିଲା ଆଉ ତମର ଶାଶୁକେ କାଁ ହେଲେ ନି ଦେଖ ବୋଲିକିରି। ତ ଦେଖୁନ୍ ମୋର୍ ଶାଶୁ ମା'କେ ଏଇଟା। ଆଉ ସେ ତ ନି ଥାଇ, ଗାଁ ଯାଇଥିଲେ, ଆଉ ଏବେ ଏଇଟା ଆସିଛନ୍, ପୁରାପୁରି 2 ମାସ ପାଖାପାଖି ରହିଛନ୍ ମୋର୍ ଭାଞ୍ଜି ଘରେ। ତ ଏଇଟା ଆସିଲେ, ବୁଧବାର ଦିନେ ଆସିଲେ। ଆଉ ସେ ତ ଥାଇନି, ଆଉ ନି ଥାଇକରି କେନ୍ତା କରି ମୁଇଁ ମୋର୍ ଶାଶୁକେ ଦେଖାତି? ଆଉ ଏଇଟା ନାନୀ ଏଇଟା ଖୁଏଇ ଦଉଛନ୍। ଆଉ ଚକୋଲେଟ୍ ଖାଇ ଦେଇଥିଲା, ତ ବିଲକୁଲ ବି ଭାତ ନି ଖାଇଲା।
ଖାଇଦେ ସବୁ।
ଏନ୍ତା ଗରସେ ଦୁଇ ଗରସ ଖାଇଲା ଭାତ, ଆଉ ଏନ୍ତା ନାଟକ କରୁଛେ।
ଏଇ ଆଇଲାନ ସେ କୁନୁ ହାମା ଆଇଲାନ ରେ, କୁନୁ ହାମା ଆଇଲାନ।
ତ ଦେଖୁନ୍, ଆମର୍ ତିନ୍ହି ମାଇ ପିଲା ଲାଗି ଖାନା ଆନଲିନ। ଆଉ ଏଇଟା ଦାଏଲ୍, ଏଇଟା କୋବି ବିନ୍ସ ଭଜା, ଶାଗ୍, ଆଉ ଏଇଟା ମାଖନ୍, ଟମାଟୋ ଆଉ ଭେଣ୍ଡିର ଖଟା। ଏଇଟା ସବୁ ବିନା ପିଆଜ ରସୁଣ। ଦାଏଲ୍ ଖାଲି ପରଝା ହେଇଛେ, ବେଲେ ମାନ୍ ଲାଗି ଅଲଗା ଦେଇକରି ଲେସୁନ୍ ନି ପରଝିଲେ କାନ୍ଦୁଲ୍ ଦାଏଲ୍ ଭଲ୍ ନି ଲାଗେ, ତ ସେଥିର୍ଲାଗି ଏଇଟା ପରଝିଛୁଁ। ଆଉ ଏଇଟା ଦେଖୁନ୍, ଅରୁଆ ଭାତ ତା ମାନ୍ ଲାଗି ଯେନ୍ତେ ରନ୍ଧା ହେଇଥିଲା, ଦୁଇଟା ବାଗିର ଅଗଲି ଗଲା କିନି, ମୁଇଁ ଆନି ପକେଇଛେଁ। ତ ମୋତେ ବହୁତ ଭଲ୍ ଲାଗ୍ସି ଅରୁଆ ଭାତ ଖାଇବାର୍ ଲାଗି। ଆଉ ଏଇଟା ମିଲ୍ ମେକର୍ ଫୁଲକୋବି ତରକାରୀ, ଯେନ୍ଟା ଏଇଟା ସକାଲେ ବନେଇଥିଲେ ଆୟୁଷର ଲାଗି। ଆଉ ଏଇଟା ସାଧା ଭାତ ଇଶା ଖାଇବା, ତାର୍ ବାପାର୍ ଲାଗି ଚୁଡ଼ା ଉପମା ବନାମି ଇହାଦେ ଫେର୍। ତ ଯାଉଛେ, ମୁଇଁ ପହିଲା ଖାଇଦେମି, ଇଶା ପଛେ ଖାଇମି ବୋଲିକରି କହୁଛେ।
ତ ଏଇଟା ଦେଖୁନ୍, ଏଇଟା ମୁଇଁ ଗଜା ମୁଗ୍ ବନେଇଛେଁ ଆଉ ମୁଗ୍କେ ବୁତରେଇ ଦେଲି, ଆଉ ରାତିରେ ଏଇଟା ଗୋଟେ ଛାନଲିରେ ନିକେ ରଖିଦେଲି ନିକେ ଏନ୍ତା ପୁରା ଗଜା ହେଇଯାଇଛେ ଆଉ ତଲ୍ ତକ୍ ପଲେଇଛେ ସବୁ ଗଜା ମାନେ। ଆଉ ଏଇଟା ଖାଇଲେ ବହୁତ ହେଲ୍ଦି ଏ, ବାକି କାଁ କରବେ, ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଆଉ ଇଆଡ଼େ ଏଇଟା ମୁଇଁ ଚୁଡ଼ା ଉପମା ବନଉଛେଁ। ଆଉ ଚୁଡ଼ା ଉପମାରେ ସବୁ ବାଦାମ, ତାପରେ କର୍ନ ଦେଇଛେଁ, ମଟର ଦେଇଛେଁ, ବହୁତ ବଢ଼ିଆ ସେ ବନେଇଛେଁ। ଆଉ ସେ ଏବେ ନିକେ ଚୁଡ଼ା ଉପମାକେ ଏତ୍କି ପସନ୍ଦ କରୁଛନ୍, ଆଗରୁ ରୁଟି ଖାଉଥିଲେ ଦିନ ବେଲିଆ, ତ ଏବେ ନିକେ ରୁଟି ଜାଗାରେ ଚୁଡ଼ା ଉପମା ବନେଇକରି ଦିଅ ବୋଲିକରି କହୁଛନ୍। ଆଉ ସକାଲର ବ୍ରେକଫାଷ୍ଟରେ ବି ଚୁଡ଼ା ଉପମା ବନଉଛେଁ, ତାପରେ ଲଞ୍ଚରେ ବି ବନଉଛେଁ। ମାନେ ଏତେ ଚୁଡ଼ା ଉପମା ତାହାକୁ ଭଲ୍ ଲାଗୁଛେ, ତ ଦିନ ରାତ ଚୁଡ଼ା ଉପମା ଏକା ଖାଉଛନ୍। ଆଉ ଏଇଟା ଆଲୁ ଛାନି ଦଉଛେଁ ଇଶାର୍ ଲାଗି, ଭାତ ଖାଇବା ବୋଲିକିରି। ଆଉ ତେଲ୍ ଟିକେ ବାଗିର ଥିଲା, ପୁରୀ ଛାନିଥିଲି, ତ ଟିକେ ଅସ୍କଟ ହେଇଯାଇଛେ ଆଉ।
ତ ଦେଖୁନ୍, 5 ବାଜବାକେ ଆଉ 15 ମିନିଟ୍ ଅଛେ, ଆଉ ମୁଇଁ ଯାଉଛେଁ ଇହାଦେ ଚାଲି ମୋର୍ ଇଭିନିଂ ୱାକ୍ରେ। ଆଉ ମୁଇଁ ଆମର୍ ଇନର୍ ପାଖର୍ ପାର୍କ ଗୋଟେ ଅଛେ, ସେନ୍କେ ଏକା ଯାଏସିଁ ଏକ୍ଲା। ଆଉ ମୁଇଁ ଆସ୍ଲା ପରେ ଫେର୍ ନାନୀ ଯାଏସନ୍ ତାକର୍ ଗ୍ରୁପ୍ ସାଙ୍ଗେ, ତାକର୍ ବୋଲେ ନାନୀମାନେ ଯାଏସନ୍ ସମସ୍ତେ ମିଶିକରି। ମାନେ ଅଧା ଘଣ୍ଟା ନିକେ ରିସାକେ ନାନୀ ରଖିଥିସନ୍, ତାପରେ ମୁଇଁ ଯାଇପାରସି, ନିହେଲେ ତାକର୍ ସାଙ୍ଗେ ଯାଏତି, ଛୁଆକେ ରଖ୍ବା କିଏ? ତ ଯାଏସିଁ, ଜଲ୍ଦି ଜଲ୍ଦି ଚାଲିକରି ପଲେଇ ଆଏସି। କାଁ କରବେ, ଚାଲିଲେ ବି ଶୁଖି ନି ପାରବାର୍, ନି ଶୁଖିଲେ ନାଇଁ। ଏଇଟା ନିକେ ଟିକେ ପ୍ରାକ୍ଟିସ୍ କରୁଛେଁ, ଗୋଟେ ଜାଗାକେ ଆମର୍ ଯିବାର୍ ଅଛେ, ତ ଟିକେ ଚାଲବାର୍ ପ୍ରାକ୍ଟିସ୍ ଥିବାରଟା ଭଲ୍ ଏ, ହେଥିର୍ ଲାଗି ମୁଇଁ ଚାଲୁଛେଁ, ପତଲା ହେବାର୍ ଲାଗି ନିସେ। ଆଉ କାଁ କରବେ କହୁନ୍, ପତଲା ତ ହେଇ ନି ପାରବାର୍। ତ ଚାଲୁନ୍ ଫିର୍ ଯିମା, ଚାଲି ଯିମା, ଚାଲୁନ୍। ତ ଦେଖୁଛନ୍, ମୁଇଁ ଚାଲୁଛେଁ, ଆଉ ଇନେ ପୁରା ଖାଲି, କେହି ବି ନି ଚାଲନ୍ କି। ଆଉ ଜଲ୍ଦି ଟିକେ ଆସିଲେ ନି କେଁ ବିଲକୁଲ ବି ଭିଡ଼ ନି ଥାନ୍। ଆଉ ଇହାଦେ ଟିକେ ଟିକେ ଲୋକ୍ ବାକ୍ ଆସି ବସବେ। ବାପରେ।
ଥରେ ମୁଇଁ ଚାଲିକରି ଗଲିନ ଆର୍ ଫେର୍ ଘାଇଟା ଆସିଛେ ନାନୀ ସାଙ୍ଗେ। ଆଉ ରିସା ଘରେ ନି ଥାଇ, ଆୟୁଷ ବୁଲେଇ ନେଇଥିଲେ। ତ ଫେର୍ ଘରେ କାଁ କର୍ମି ବସିକରି ବୋଇଲି, ଆଉ ତାକର୍ ସାଙ୍ଗେ ଫେର୍ ଘାଏ ପଲେଇ ଆସ୍ଲି। ଆଜି ମୋର୍ ପୁରା ଡବଲ୍ ଚଲା ହେଇଗଲା, ପୁରାପୁରି 8000 ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛେ ଆଜି।
ଆଉ ଏଇଟା ଆମେ ସମସ୍ତେ ଚାଲିଚୁଲା କରି ବସିଛୁଁ।
ହାଇ କର ସୋନୁମା।
ଭିଡ଼ିଓରେ ଆସିବ ଯେ ହାଇ କର ନାନୀ।
ହାଇ କର। ସୋନୁମା ନାନୀ ଏନ୍ତା ବୋଲି କହିବି।
ଚାଲି ଚୁଲା କରି ଆସିଲି, ଆଉ ଆସି ସାରିଲା ପରେ ନଲି ପାକିଟେ ଖାଇଦେଲି। ଗଲା ସବୁ ଯେତେ ବି ଚାଲିଥିଲେ ନିକେ ସବୁ ବର୍ବାଦ, ଏନ୍ତା ଏକା ହେସି। ଆଉ ନଲି ଦେଖିଲେ ନିକେ ପୁରା ମୁଇଁ କଣ୍ଟ୍ରୋଲ କରିନି ପାରେ, ଖାଇଦେସି। ସେଥିରେ ନଲି ନି ଘିନାଇ ବୋଲୁଥିଲି, ବାକି କାଁ କରବେ, ଇଶା ବି ଖାଉଛେ, ରିସା ବି ଟିକେ ଟିକେ ଖାଉଛେ, ତ ସେଥିର୍ଲାଗି ନଲି ଏଇଟା ଘିନିଛେ। ବାକି ବହୁତ ଟେଷ୍ଟି ନା ନଲି। ତ ଏଇଟା ମୁଇଁ ତଲକେ ଯାଉଛେଁ, ତଲେ ଫେର୍ ରନ୍ଧା ବଢ଼ା କଲେ ଯାଇକିରି 7:30 ବାଜିଗଲାନ। ତ ଭିଡ଼ିଓକେ ଆଜି ଇନେ ରଖୁଛେଁ ଫ୍ରେଣ୍ଡସ୍। ଭଲ ଲାଗିଲେ ଲାଇକ୍ କରବେ, ଆଉ କେନ୍ତା ଲାଗଲା କମେଣ୍ଟ କରବେ, ଆଉ ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।